ହାଇ ଫ୍ରେଣ୍ଡସ୍, ଆଉ ଜୟ ଜଗନ୍ନାଥ। ଆଜି ମୋ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତି। ଆଉ ଆମେ ଆଜି ଝାରସୁଗୁଡ଼ାରୁ ଯାଉଛୁ ସମ୍ବଲପୁର ହେଇକି ଆମର ଚିପିଲିମା, ଆମର ଯେଉଁଟା ଅଛି ଘଣ୍ଟେଶ୍ୱରୀ ମନ୍ଦିର। ଦେନ୍ ଆପଣମାନଙ୍କୁ ମୁଁ ଘଣ୍ଟେଶ୍ୱରୀ ମନ୍ଦିର ଯିବା ଭିତରେ ଆପଣମାନଙ୍କୁ କ'ଣ କ'ଣ ହେଉଛି ଆମେ ଦେଖେଇବୁ। ମୁଁ ଆଉ ମୋ ଗୋଟେ ସାଙ୍ଗ, ଦୁଇ ଜଣ ଆମେ ଆଜି ବାହାରିଛୁ। ଆଉ ଆମେ ଅଲରେଡ଼ି 30 କିଲୋମିଟର ଡିଷ୍ଟାନ୍ସ ଆସେ, ଝାରସୁଗୁଡ଼ାରୁ 30 କିଲୋମିଟର ଆସିସାରିଲୁଣି। ଏବେ ସମ୍ବଲପୁର ଆଉ ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ we. ଆଉ ଦେଖିପାରୁଥିବେ, ସେ ଜଷ୍ଟ ଆମେ ଏଇଠି ଜଷ୍ଟ ଟିକେ ରହିଲୁ ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ପାଇଁ। ଆଉ ଏବେ ଆମେ ବାହାରିବୁ ଏଇଠୁ। ଦେଖିପାରୁଥିବେ, ମାନେ ନ୍ୟୁ ଇୟର୍ ଆଗରୁ ସାଙ୍ଗମାନେ କେମିତି ଛୁଆମାନେ ଆସୁଛନ୍ତି ଜାଗାକୁ ବୁଲିବା ପାଇଁ। କୋଉଠି ନିଖିଲ ଲାଲ ଅଖିଲ। ଜଷ୍ଟ ଆଉ 2 କିଲୋମିଟର ଡିଷ୍ଟାନ୍ସ ରହିଲା ଏଇଠୁ ପହଞ୍ଚିବାକୁ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଏଇଠି ଗାଡ଼ି ଦେଖନ୍ତୁ, ପାର୍କିଂ କରିଦେଇଛୁ ଆମେ। ଆଉ ଆଜି ସଣ୍ଡେ ଅଛି, ଅବଶ୍ୟ ଟିକେ ଭିଡ଼ ଅଛି। ଦେଖିପାରୁଥିବେ, ଭିଡ଼ ଟିକେ ରହୁଛି ସେଇଠି, ଲୋକମାନେ ଆସୁଛନ୍ତି। ପାଣିଟା ବହୁତ ଜୋରେ ହେଉଛି। ଏଇଟା କେଉଁ ନଦୀ କି? ଇଶୁଳା, ପୁରା କେତେ ଦଳ ଦେଖୁଛ। ଏଇଟା କ'ଣ କହିଲ, ବର୍ଷା ଦିନ ପୁରା ପାଣି ପୁରା ସେଇ ଉପରକୁ ଲାଗି, ଜାଣିଛ ନା? ସେଇ ଉପରକୁ, ସେଇ ବ୍ରିଜ୍ ପାଖାପାଖି। ଏଟା କ'ଣ ପାୱାର ପ୍ଲାଣ୍ଟ ଗୋଟେ ଏଇଟା? ଓ, ଆମେ ସେ ଯେଉଁ ବାଟରେ ଦେଖା, ସେ ପାୱାର ପ୍ଲାଣ୍ଟ ଭିତରକୁ ପଳେଇଥାନ୍ତେ, ଯେଉଁଟା ସିଧା ଆସୁଥିଲେ। ଏଇଟା ଏଣ୍ଟ୍ରି, ଏଇପଟେ ଯିବା। ଜୟ ମା ପ୍ରଭୁ, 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 ହେ ମାଲୋ, କେତେ ଉପରେ ବି ଆମେ, ବୋପା ମା। ସେ ଯେଉଁ ନଦୀଟା ମୋବାଇଲ ଯଦି ଗଳିବ ସଇଲା, ଆଉ ଏଠି ଖତମ, ସବୁ କୁଛ ଖତମ। ଚାଲ, କି ଏପଟେ ଯାଇକି ସେପଟେ ଆସିବାର ଅଛି ବୋଧେ, କି କ'ଣ, ଯେଉଁପଟେ ଗଲେ ବି ଚଳିବ। ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ଦେଖିପାରୁଥିବେ, ମାନେ ଗୋଟେ ବଢ଼ିଆ ରୋଡ଼ ହେଇଛି, କିନ୍ତୁ ଏଠି ଦେଖିପାରୁଥିବେ, ମାନେ ଏଠି ଯଦି ଜଣେ ଯିବ ଆଉ ଜଣେ ଆସି ଯାଇପାରିବନି ଦେଖିକି।
କଣ ଦେଖିପାରୁଥିବେ?
ସାଇଡ଼୍ରେ ଦେଖିପାରୁଥିବେ କେମିତି କଞ୍ଜେଷ୍ଟେଡ଼ ଜାଗା। ଦେଖିକି ସେଫ୍ଟିରେ ଯିବେ। ମୋବାଇଲ ଫୋବାଇଲ ବାହାର କରିଦେଲେ ପୁରେଇ ଦେବେ ପକେଟରେ। ସେ ଗୋଟେ କ'ଣ ଲୁନାଟେ ଧରିକି ପଳେଇ ଯାଇଛନ୍ତି। ହଁ, ମୁଣ୍ଡେଇ ଦିଅ। ଆଉ ଗୋଟେ ହେଲମେଟ୍, ଦୁଇଟା, ବାସ୍।
ଧରିବା ପାଇଁ ଆସିବ ଆଉ କୁଆଡ଼େ?
ଆରେ, ସେଠି ତ ବଢ଼ିଆ ହେଇଛି ସେ ଜାଗାଟା। ଫଟୋ ଉଠାଉଛନ୍ତି ସେଠି। ଦୁଇ ପଟେ ବାଟ ଅଛି, ସେପଟେ ବି ଆସିପାରିବ, ଏପଟେ ବି ଆସିପାରିବ। କିନ୍ତୁ ଆମେ ଏପଟେ ଭୁଲରେ ପଳେଇଲୁ ଯେହେତୁ ଆମେ ଜାଣିପାରିଲୁନି। କିନ୍ତୁ କଞ୍ଜେଷ୍ଟେଡ଼ ଟିକେ ଅଛି। ବାପରେ। ଏଠି ବି ଗୋଟେ ଘଣ୍ଟି ଲାଗିଛି। ତଳେ କାମ ଚାଲିଛି। ଆଉ ଏଠି ମାର୍କେଟ ବି ଅଛି ସବୁ କିଣିବା ପାଇଁ ମନ୍ଦିରରୁ। ଜୟ ମା ଘଣ୍ଟେଶ୍ୱରୀ। କେଉଁ ପଟେ ମନ୍ଦିର? କେଉଁ ପଟେ? ସେଇପଟେ ମନ୍ଦିର, ଇଆଡ଼େ ସିଧା। ଆଉ ଗୋଟେ ତଳକୁ ଯିବା। କ୍ୟାପ୍ ଫ୍ୟାପ୍ କାଢ଼ିଦେବା।
ସେଟା ଆଗରେ କୁଆଡ଼େ ଯିବ? ଆଗରେ ସେଟା ସିଧା।
ମନ୍ଦିରରେ କୋଉ ପଟେ?
ହଁ।
ମନ୍ଦିର କୋଉ ପଟେ? ଜୋତା ଚପଲ।
ଏଇଠି।
ମନ୍ଦିର କୋଉ ପଟେ? ଏଇପଟେ?
ନା, ତଳ ପଟେ, ତଳ ପଟେ।
ଏପଟେ ଗଲେ ସମ୍ବଲପୁର। ମାନେ ଏପଟୁ ଆସିଥିଲେ ଭୋଗ ଏଇଠୁ ନେଇଯିବ ହେଲା। ମାଆଙ୍କର କୋଉଟା ସବୁଠୁ ଇଏ ଜିନିଷ କୋଉଟା? ସେଇଟା ଆମକୁ ଗୋଟେ ଦିଅ। ଘଣ୍ଟ ଗୋଟେ ଦିଅ।
ଏଇପଟେ ହେଲେ ଗାଡ଼ି ଧରିକି ଆସିଥାନ୍ତା, ଏଇ ପୁରା ଏଇପଟେ।
ଆମେ ଏପଟେ ଆସିବାର ଥିଲା, ସମ୍ବଲପୁର ଭିତରେ ହେଇକି ଟାଉନ ଭିତରେ। ଆମେ ଏପଟେ ଆଇଲେ ବୋଲି ଇଏ ହେଲା, ଏପଟେ ଗଲେ ବାଟ କେତେ ହେଲା? ଆମର ରହିଲା ଜିନିଷ ଏଇପଟେ ନା ଆଜ୍ଞା? ଭିଡ଼ିଓ କରିଦିଅ।
ହଁ, ହଉଛି, ଚାଲିଛି, ଚାଲିଛି।
ପଜ୍ କରିଦିଅ। ଘଣ୍ଟଟା ଭିଡ଼ି ଦେଇକି ତାପରେ ଯିବା।
ଚାଲ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ ଅଲରେଡ଼ି ସରିଯାଇଛି। ଆଉ ଏବେ ସାଇଡ଼୍ରେ ଗୋଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ଲେସ୍ଟେ ଅଛି। ଫଟୋ ଉଠାଇବା ପାଇଁ ଆମେ ଟିକେ ଆସିଛୁ ସେଇ ଜାଗାକୁ। ଏଠି ଭୋଜି ପାଇଁ ବି ବଢ଼ିଆ ପ୍ଲେସ୍ ଅଛି, ଏଠି ଭୋଜି ବି କରନ୍ତି ବୋଧେ। ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ଫଟୋ ଉଠାଇବା ପାଇଁ ଆମେ ଏବେ ଆସିକି ପହଞ୍ଚିଛୁ, ଟିକେ ଫଟୋ ଉଠାଉଛୁ। ଦିଅ କ୍ୟାମେରା, ମୋବାଇଲଟା ଦିଅ, ମୁଁ ଉଠେଇ ଦେଉଛି। ଦେଖିପାରୁଥିବେ ସେଇ ଉପରେ ଆମେ ଆସିଲୁ ଏବେ ସେଇପଟେ। ସେଇଠି ଦେଖିବେ ମନ୍ଦିର, ସେଇଟା ହେଲା ମନ୍ଦିର ଆଉ କୁକୁରଟି। ଆଉ ଆମେ ଏବେ ଫଟୋ ଅଲରେଡ଼ି ଉଠେଇ ଦେଇଛୁ। ଜାଗାଟା ଆପଣମାନେ ଦେଖୁଥିବେ, ବ୍ୟାକ୍ ସାଇଡ଼୍ରେ କେତେ ବଢ଼ିଆ ଲାଗୁଛି। ଭିଡ଼ିଓ ଦୁଇଟା ବନେଇବା ନା କ'ଣ ରିଲ୍ସ?
ଏଇଠି ତୁମେ।
ତମେ ଫଟୋ ଉଠା, ରିଲ୍ସ କର। ରିଲ୍ସ ଦୁଇ ତିନିଟା ଉଠା, ପଇସା ଉଠିଯିବ ଆମର। ଜାଗାଟା ବଢ଼ିଆ ହେଇଛି, ସେଇଠିକି ଆମେ ପଳେଇବା ଚାଲ। ଆଉ ସେପଟେ ଦେଖିପାରୁଥିବେ, ଆମେ ସେ ଉପରେ ଏବେ ଆସିଥିଲୁ ସେଇ ଉପରେ।
ନା, ଆମେ ଦେଖିପାରୁନୁ, ଆପଣମାନେ ଦେଖିପାରୁଛନ୍ତି।
ଏଇଟା କ'ଣ ଏମିତି ପଥରରେ କ'ଣ କରିଛନ୍ତି ଦେଖୁଥିବେ ପଥରରେ। ଏଇଟା କ'ଣ ପଥର ଏମିତି କରିଛନ୍ତି। ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଲରେଡ଼ି ପୂଜା ଦର୍ଶନ କଲା ପରେ ଏବେ ଆମେ ବାହାରିଲୁ ରିଟର୍ଣ୍ଣ କରିବା ପାଇଁ। ଆଉ ଏବେ ଆମେ ସେଇପଟେ ଯାଇଥିଲେ ଫାଙ୍କା, ସେପଟେ ବାଟ କିଏ କେଉଁ ପଟେ ସବୁ, କିନ୍ତୁ ଏଇପଟେ ଆଉଛନ୍ତି, ଏଇପଟେ ଯାଉଛନ୍ତି ନାଇଁ ନା, ସବୁ ଲୋକ ଏଇପଟେ ଆଉଛନ୍ତି, ଏଇପଟେ ଯାଉଛନ୍ତି। ମୋବାଇଲ ଗଳି ପଡ଼ିବ ମୋର। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆମେ ଅଲରେଡ଼ି ଜାଗା ବୁଲାବୁଲି କରିକି ଏବେ ଆମେ ଫେରୁଛୁ। ଆଉ ମୋ ସାଙ୍ଗ ସେ ଆଗରେ ଯାଉଛି, ସେଇଠି ଦେଖିପାରୁଥିବେ, ସେ ଆଗରେ ଯାଉଛି। ଆଉ ମୁଁ ଏବେ ଜଷ୍ଟ ଟିକେ ଠିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆପଣ ଦେଖୁଥିବେ ପଛପଟେ କେତେ ଜୋରେ ପାଣି ଆସୁଛି, ଦେଖନ୍ତୁ ସେଇଠି। ବହୁତ ଜୋରେ ପାଣି ବି ଆସୁଛି।